ସୁରତ ଅଛି ବୋଲି ସାରା ଓଡ଼ିଶା ଅଛି।
ବାଣ୍ଡ ନା ଆଉ। ହ୍ୟାଲୋ ହ୍ୟାଲୋ, ଭାଇମାନେ ଓ ତାଙ୍କ ଭଉଣୀମାନେ, କ'ଣ ସବୁ ଭଲ ତ? ସବୁ ଠିକ୍ ଚାଲୁ। ଆଉ ଆଜି ଆମର ସୁରଟରୁ ଗୋଟେ ଭିଡ଼ିଓ ଆସିଛି ହେଲା। ସେଠି ଜଣେ ଭାଇ ଜଣେ ଭିଡ଼ିଓ ବନେଇଛନ୍ତି। ସେ ଭିଡ଼ିଓ ବନେଇବା ଆଗରୁ ସେ ଯେଉଁ ଘରେ ରହୁଛନ୍ତି, ସେ ବୋଧେ ସେ ଘରେ ଏମିତି ଚଲାବୁଲା କଲାବେଳେ ତାଙ୍କ କାନ୍ଥରେ ବୋଧେ ତାଙ୍କ ମୁଣ୍ଡ ବାଡ଼େଇ ହେଇଥିଲା। ତ ସେଥିପାଇଁ ସେ କ'ଣ ସେ ଭିଡ଼ିଓ ସବୁ କହିଛନ୍ତି, ଆସ ଶୁଣିବା ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୁରତ ଅଛି ବୋଲି ସାରା ଓଡ଼ିଶା ଅଛି।
ବାଣ୍ଡ ନା ଆଉ।
ସୁରତ ଯେତେବେଳେ ସୁରତିଆ ଯାଆନ୍ତି ଗାଁକୁ, କୁକୁର ଭଳିଆ ତାଙ୍କ ପଛରେ ବୁଲୁଥିବ ଶଳା, ମଦ ପିଆ ନାଗି, ଗୁଟୁଆ ଖାଇବା ନାଗି। ହାଁ।
ଆରେ ଭୋସଡ଼ିକିଆ, ତୁ ତୋ ସାଙ୍ଗମାନଙ୍କୁ ମଦ ଗୁଟକା ଦେଇଛୁ, ତ ଏଥିରେ ତୁ ପୁରା ଓଡ଼ିଶାକୁ କ'ଣ ପାଇଁ ଇନକ୍ଲୁଡ଼ କରୁଛୁ? ମୋତେ ମାଗିଆ ଟେନସନ୍ ହେଲାଣି। ତୁ ଯେଉଁ ଯିବୁ, ତୋ ସାଙ୍ଗମାନେ ଯାହାକୁ ଗୁଟକା ମଦ ଦେଇଛୁ, ସେ ମାଗିଆ ଗୁଟକା ଖାଇକି ଅନେଇଥିବେ ତୋ ମୁହଁରେ ମାଗିଆ ସେ ଗୁଟକାଟା ହଗିବା ପାଇଁ। ମଦ ଆଉ ମଦ ଯେଉଁମାନେ ଦେଇଛି, ମାଗିଆ ଅନେଇଥିବେ ବାନ୍ତି କରିବା ପାଇଁ। ମାଗିଆ, ତୁ ଗଲେ ତୋ ଗାଁ ଲୋକ ତୋତେ ଭୋସଡ଼ିଆ ଆଗ ପିଟିବେ।
ଆମେ ଓଡ଼ିଶା ଯିବାକୁ ଚାହୁଁନୁ।
ତୁ ନ ଯାଉନୁ, ତୁ ନ ଗଲେ ବାଣ୍ଡ ଛୋଡ଼ି ହେଇଗଲା। ତୁ କ'ଣ ମାଗିଆ, ତୁ ଏମିତି କହୁଛୁ ଯେମିତି ତୁ ବାହାଘର ଗୋଟେ ଜୋଇଁ, ତୁ ମାଗିଆ ନହେଲେ ବାହାଘର ହବନି। ତୁ ବାଣ୍ଡ ଧମକଉଛୁ, ତୁ ନ ଆ ବାଣ୍ଡ, ଆମେ ତ ଚାହୁଁଛୁ ତୁ ନ ଆ, ତୁ ବାଣ୍ଡ ସେଇଠି ରହ, ସେଇଠି ଘର ସଂସାର କର, ସେଇଠି ମାଗିଆ ଖୁସିରେ ରହ।
ଚାହୁଁନୁ। ଆମ ସରକାର 10,000 ନା ଆମ ଆକାଉଣ୍ଟ ଛାଡୁ, ଆମେ ଏଇଠି ବସି ଖାଇବୁ।
ଏ ମାଗିଆ ଦୋଗାଲିଆ ଲୋକଟା ବେ। ଟିକେ ଆଗରୁ କହୁଥିଲା ମୋ ପାଖରେ ବହୁତ ପଇସା ଅଛି, ମାଗିଆ ମୁଁ ଗାଁରେ ଯାଇକି ମଦ ଗୁଟକା ଦିଏ। ଏବେ କ'ଣ ମାଗିଆ କହୁଛି ପଇସା ନାହିଁ, ମୋତେ 10,000 ଟଙ୍କା ଦିଅ। ଏ ମାଗିଆ, ତୋ କଥାରେ ଗାଣ୍ଡି ମୁଣ୍ଡ ଠିକ୍ ନାହିଁ। ଆଉ ପକା ଗାଣ୍ଡି ମରା ଲୋକଟା ତମେ। ଆଉ ମାଗିଆ, ମୁଁ ତମ କଥା ଭାବି, ମୁଁ ତମ 1% ତ ଠିକ୍ କହିବ। ମାଗିଆ ପୁରା ବଡ଼ ବକଚୋଦା ଭଳିଆ ମାଗିଆ ଗପୁଛ, ଆଉ ତମ କଥାରେ କିଛି ଗାଣ୍ଡି ମୁଣ୍ଡ ଠିକ୍ ନାହିଁ।
ଛଡା ଓଡ଼ିଶା ଆଜି କାହା ପାଇଁ ହେଇଛି? ଏ ସୁରତ ବାଲାଙ୍କ ପାଇଁ। ଏ ସୁରତ ବାଲାଙ୍କ ପାଇଁ ଆଜି ଓଡ଼ିଶା ହେଇଛି, ଜାଣିଛ?
କ'ଣ ବାଣ୍ଡ ସେତେବେଳୁ ଚଲେଇଛୁ ସୁରଟ ପାଇଁ ଓଡ଼ିଶା, ସୁରଟ ପାଇଁ ଓଡ଼ିଶା। ହାଁ।
ଯଦି ଆମେ ବାହାର ରାଜ୍ୟ ନ ଯାଇ କାମ ନ କରିଥାନ୍ତୁ ନା ଶଳା, ଓଡ଼ିଶା ତମେ ଭିକ ମାଗନ୍ତ ଶଳା। ଓଡ଼ିଶାରେ ଭିକ ମାଗନ୍ତ ଶଳା, ଖାଇବାକୁ ପାଆନ୍ତନି।
ତୁ ସେଠି ରୋଜଗାର ନ କଲେ ଆମେ ଖାଇବା ପାଇବୁନି? କି ବାଣ୍ଡ ଲଜିକ୍ ମାଗେ! ଗୋଟେ କହିବା ଆଗରୁ ମାଗେ 10 ଥର ଭାବେ ତୁ କ'ଣ କହୁଛୁ। ମାଗେ ତୋ କଥାରେ କିଛି ଏପଟ କିଛି ବାଗ ବୟସ ନାହିଁ। ତୁ ନେଇକି ରେଳକୁ ନେଇକି ପେଳରେ ଯୋଡ଼ିଲୁଣି। ଏ କ'ଣ ଇଏ ଗୋଟେ ପଏଣ୍ଟ, ଗୋଟେ ଭ୍ୟାଲ୍ୟୁଲେସ୍ କଥା କହନି। ଗୋଟେ କଥା ପଏଣ୍ଟରେ କହ, ଯୋଉ ଲୋକ ଲାଗିବ ଯେ ନାଇଁ, ହଁ, ଲୋକଟା ମାଗେ ଠିକ୍ କହୁଛି। ସୁରଟ ମାଗିଆ କି ବୋକା ଚୋଦା ଲୋକ କହୁଛି ମାଗିଆ, କହୁଛି ସୁରଟ ପାଇଁ ମାଗିଆ ଓଡ଼ିଶା, ନହେଲେ ସୁରଟ ନହେଲେ ଓଡ଼ିଶା ହେବନି। ମାଗିଆ, ମୁଁ କିଛି କହୁନି ତତେ, ଏବେ ନବୀନ ମଉସା କହିବେ ମାଗିଆ, ଶୁଣୁ।
ଛଡା ଓଡ଼ିଶା ଆଜି କାହା ପାଇଁ ହେଇଛି? ଏ ସୁରତ ବାଲାଙ୍କ ପାଇଁ। ଏ ସୁରତ ବାଲାଙ୍କ ପାଇଁ ଆଜି ଓଡ଼ିଶା ହେଇଛି, ଜାଣିଛ?
ମୋ ବାଣ୍ଡ, ମୋ ବାଣ୍ଡ ସୁରଟ ଦେଖଉଛୁ ମାଗିଆ, ମୁତି ଦେବି ଯେ ସୁରଟ ସାଙ୍ଗରେ ତୁ ବି ମାଗିଆ ଉଡ଼ିଯିବୁ। କଟା କହିଲା ଏଠି ଜମା ଚୋରି ମୋରି ହବନି, ତୋତେ ଭଲରେ କହୁଛି। ଓଡ଼ିଶା ଆଇଲେ ତ ଗାଣ୍ଡି ଫଟେଇ ଦେବି, ଆଉ ଏମିତି ଗାଣ୍ଡି ଫଟେଇବି ଯେ ମାଗେ ସିଲେଇ ବି କରିପାରିବୁନି। ହଗିବୁ ଦି ପଟୁ ନେଣ୍ଡା ବାହାରିବ।
ହଁ, ବାସ୍, ଆମେ ଯିବୁନୁ, ଆମେ ଓଡ଼ିଶା ଯିବାକୁ ଚାହୁଁନୁ।
ତୁ ନ ଯା, ତୁ ନ କଲେ ବାଣ୍ଡ ଛୋଡ଼ି ହେଇଗଲା।
ରକ୍ତ ଗରମ ହେଇଯାଉଛି, ଜାଣିଛ ଶଳା।
ତୁ ମାଗିଆ ରୁମ୍ରେ ଅଛୁ ନା ପ୍ରେସର କୁକର ଅଛୁ ଯେ ତୋ ରକ୍ତ ମାଗିଆ ଗରମ ହେଇଯାଉଛି?
ଛଡା ଓଡ଼ିଶା ଆଜି କାହା ପାଇଁ ହେଇଛି? ଏ ସୁରତ ବାଲାଙ୍କ ପାଇଁ। ଏ ସୁରତ ବାଲାଙ୍କ ପାଇଁ ଆଜି ଓଡ଼ିଶା ହେଇଛି, ଜାଣିଛ?
ତୁ ପୁଣି ସୁରଟ ସୁରଟ ହେଲୁ ଆଜ୍ଞା, ପାଡ଼ି ଦେବି ସୁରଟ ସଲା, ଭୂମିକମ୍ପ ହେଇଯିବ। ଚିଞ୍ଚୁ ମତେ କିଏ?
ଏବେ ଶୁଣୁ, ତମମାନଙ୍କୁ କ'ଣ ପାଇଁ ଓଡ଼ିଶା ଗଣାଯାଉନି ହେଲା। ଫାର୍ଷ୍ଟ କଥା, ତମେ ସରକାରର ନିୟମ ମାନୁନ। ତମେ ଆସୁଛ ମାଗିଆ ଅଧା ବାଟରେ ଟ୍ରେନ୍ର ଚେନ୍ ଟାଣି ମାଗିଆ ବିଲୁରୁ ବିଲୁରୁ ପଳଉଛ। ତମ ମାଣ୍ଡ କହୁଛି ଗୋଟେ କଥା ମାନିଲେ ସିନା। ତମର ତ ତମେ ଖାଲି ଚଙ୍ଗ ଚଙ୍ଗ ହେଉଛ ଆସିବା ପାଇଁ, କିନ୍ତୁ ତମର ମାଗିଆ ରେସ୍ପନ୍ସିବିଲିଟି ବୋଲି କିଛି ନାହିଁ ହେଲା। ତମେ ଏଇ ଯେଉଁ ଘରକୁ ଯେଉଁ ଆସିବ, ସେଇଟା ଖାଲି ମାଗିଆ କିଛି ବିନା କାରଣରେ। ଦାୟିତ୍ୱ ଯଦି ମୁଣ୍ଡରେ ଥାନ୍ତା, ତମେ ଆସିବ ଚଙ୍ଗ ଚଙ୍ଗ ହୁଅନ୍ତୁନି। ଆଉ ଯଦି ଆସିଲେ କ'ଣଟା ତମେ ଉପାଡ଼ି ପକଉଛ? ହେଁ, ଉପମା ତରକାରୀ ମାଗିଆ ଫୋପାଡ଼ୁଛ, ଭାତ ଡାଲମା ଫୋପାଡ଼ୁଛ। ସେଇଥିପାଇଁ ମୁଁ ଟିକେ ତମମାନଙ୍କୁ ସରକାର ଆଣୁନି। ହଁ, ଆଣିକି ଭଲରେ ଠିକ୍ରେ କ୍ୱାରେଣ୍ଟାଇନ୍ରେ ରୁହନ୍ତ, ସବୁ ଜିନିଷ କାମ ଲାଇନ୍ରେ କରନ୍ତ। ନାଇଁ, ତମେ ତ ସବୁ ମାଗିଆ ସେଠପତି ନା, ତମକୁ ବାଣ୍ଡ ଚିକେନ୍ ବିରିୟାନୀ ଦରକାର ସବୁବେଳେ। ବାଣ୍ଡ ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ ସେଠି ସୁରଟରେ ଖାଉଥିଲ, ଏଠି ସେମିତି ନବୀନ ପଟ୍ଟନାୟକ କହୁଛ।
ବୋଲେ ବାଣ୍ଡ ବିରିୟାନୀ ଦରକାର, ବିରିୟାନୀ ନହେଲେ ମୁଁ ଖାଇବୁନି। ମାଗେ ଜୋଇ ପୁଅ ତୁ ଆଉ।
ଆଜ୍ଞା ଲୋକ ଶଳା। ଆଉ ତମ ସୁରଟ ଭିତରୁ କିଛି ଭଲ ଲୋକ ବି ଭଲ ଭିଡ଼ିଓ ପଠାଉଛନ୍ତି। ସେମାନେ ପ୍ରାକ୍ଟିକାଲ କଥା କହୁଛନ୍ତି, ଠିକ୍ ଅଛି। ସେମାନେ କହୁଛନ୍ତି ଯେ ଆମେ ଦିନକୁ 12 12 ଘଣ୍ଟା କାମ କରୁଛୁ।
ଠିକ୍ ଅଛି, ତମେ 12 ଘଣ୍ଟା କାମ କରୁଥିବ, ଏଇଟା ଆମେ ମନା କରୁନୁ। ତମେ ଦାଦନ ଖଟିବାକୁ ଯାଉଛ, ବହୁତ କାମ କରୁଛ, ବହୁତ ପରିଶ୍ରମ କରୁଛ, ଏଥିପାଇଁ ଆମେ ମନା କରୁନୁ, ଏଇଟା ଆମେ ଆକ୍ସେପ୍ଟ କରୁଛୁ। ତମେ ମଜବୁରରେ ଯାଉଛ, ଏଇଟା ସତ କଥା। କିନ୍ତୁ ତମେ ଯେଉଁ କହୁଛ ଯେ ତମେ 12 12 ଘଣ୍ଟା ଖଟୁଛ, ଏଇଟା କେଉଁମାନେ କହିଛନ୍ତି? ଯେଉଁମାନେ ଆମର ଗଞ୍ଜାମକୁ ଫେରିକି ଇଟିଲି ତ ଏଇ ଯେଉଁ ଉପମା ତରକାରୀ ଫୋପାଡ଼ିକି, ଭାତ ଡାଲମା ଫୋପାଡ଼ିକି, ସେଇମାନେ କହିଛନ୍ତି। ମୋତେ ଗୋଟେ କଥା ବୁଝାଅ, ଯେଉଁ ଲୋକଟା 12 ଘଣ୍ଟାରେ ଥରେ ଖାଇବାକୁ ପାଉଛି, ସେ ଲୋକ ତ ତା ପାଇଁ ତ ବାଣ୍ଡ ଉପମା ତରକାରୀ ମାଗି ଅମୃତ ସମାନ, ସିଏ କାହିଁ ଫୋପାଡ଼ୁଛି? ତାମାନେ ସେ ମାଗି ଡହରା କଥା କହୁଛି। ମୋତେ କୁହ, ଯଦି ଗୋଟେ ଲୋକ ପାଇଁ ସିଏ ମାଗେ 12 ଘଣ୍ଟା ଥରେ ଖାଉଛି, ମାନେ ତା ପାଇଁ ଇଟିଲି ତରକାରୀ ମାଗି ଅମୃତଠୁ ବି ଆହୁରି ମାଗେ ଭଲ ଉପମା ତରକାରୀ। ସବୁ ବାଣ୍ଡ ଡହରା ମାଣ୍ଡିଆ କଥା କରନି ଜମା, ହେଲା, ଭଲରେ କହୁଛି।
ଭାଇମାନେ ନମସ୍କାର। ଏ 2 ଦିନ ତଳେ ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, କାହିଁକିନା ଏତେ ଅସୁବିଧା ଥିଲେ ବୋଲି ମୁଁ ବହୁତ ଲୋକଙ୍କୁ, ଆମ ଓଡ଼ିଶାବାସୀମାନଙ୍କୁ, ସରକାରକୁ, ହାଇକୋର୍ଟ ନେଇକି ଏମିତି ଆଡ଼ୁ ସାଡ଼ୁ ଖରାପ ଗୋଟେ ଗାଳି କରିଥିଲି। ଆଉ ମୁଁ ନିଜ ଭୁଲଟା ମୁଁ ନିଜେ ସ୍ୱୀକାର କରୁଛି। ଆଉ ମୁଁ ରାଗରେ ବହୁତ ପରିସ୍ଥିତି ମୋର ଖରାପ ଥିବାରୁ ମୁଁ ଏମିତି ରାଗରେ କ'ଣ କହିଦେଇଛି। ସେଥିପାଇଁ ମୁଁ ଆମ ଓଡ଼ିଶାବାସୀମାନଙ୍କୁ, ଆମ ଓଡ଼ିଶାର ସରକାର ନବୀନ ପଟ୍ଟନାୟକକୁ ମୁଁ ସମସ୍ତଙ୍କୁ ମୋ ଭୁଲ ମାଗୁଛି। ମୋର ଭୁଲ ହେଇଯାଇଛି, ମୁଁ ଏମିତି କେବେ ଭିଡ଼ିଓ ପୋଷ୍ଟ କରିବିନି।
ଓ ଭାଇମାନେ, ରହିଲେ ହେଲା, ବାଏ ବାଏ।
ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ୍।